ସଂସଦରେ ଉପସ୍ଥାପିତ ହେଲା ଆଣ୍ଟି ଚିଟିଂ ବିଲ୍। ଏଣିକି ପରୀକ୍ଷାରେ ଠକେଇ କଲେ 10 ବର୍ଷ ଜେଲ୍ କିମ୍ବା 1 କୋଟି ଟଙ୍କା ଜରିମାନା। ବିଭିନ୍ନ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ପାଇଁ ରହିଛି ଏକାଧିକ ଆଇନ। ଡ୍ରାଫ୍ଟ ବିଲ୍ରେ ସଂଶୋଧନ ଆଣିବ ଏକ୍ସପର୍ଟ କମିଟି। ଉଦଯାପିତ ହେଲା ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ। ଭାଷା ଉପରେ ବଡ଼ ଘୋଷଣା ବିଧାନସଭାରେ କରିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅନୁରୋଧ କ୍ରମେ ଭାଷା ମ୍ୟୁଜିୟମ ଚାଲିବ ଆଉ 3 ଦିନ। ପ୍ରତି 5 ବର୍ଷରେ ହେବ ଏମିତି ଭାଷା ସମ୍ମିଳନୀ। ସମ୍ବଲପୁରର ସୈତାନ ବୋହୂ ଖାଇବା ମାଗିବାରୁ ଶାଶୁକୁ ହତ୍ୟା ଉଦ୍ୟମ। ସ୍ୱାମୀକୁ କବାଟ କିଳି ଶାଶୁକୁ ନେଇ ଚିପିଲିମା କେନାଲରେ ଫିଙ୍ଗି ଦେଇଥିବା ଅଭିଯୋଗ। ବୃଦ୍ଧା ଉଦ୍ଧାର, ବୋହୂ ଗିରଫ। ଢେଙ୍କାନାଳ କାଲଟାକ୍ସ ଅଞ୍ଚଳରେ ଫୁଟିଲା ଗୁଳି। ଗୁଳିମାଡ଼ରେ ବ୍ୟବସାୟୀ ବଳରାମ ସାହୁଙ୍କ ମୃତ୍ୟୁ। ମୃତଦେହ ପାଖରେ ପଡ଼ିଛି ରିଭଲଭର। ଆତ୍ମହତ୍ୟା କି ହତ୍ୟା, ପୋଲିସ କରୁଛି ତଦନ୍ତ। ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ୋକ୍ତି, ଏଥର ନିର୍ବାଚନରେ ଏକା ବିଜେପି ଜିତିବ 370, ଏନଡିଏ ପାର କରିବ 400। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଭାଷଣ ବେଳେ ବିରୋଧୀଙ୍କୁ କଡ଼ା ସମାଲୋଚନା। କଂଗ୍ରେସର ଜବାବ, ଗୋଟିଏ କମିଲେ ଶପଥ ନ ନେବାର ଗ୍ୟାରେଣ୍ଟି ଦିଅନ୍ତୁ ମୋଦି। ବିଧାନସଭା ବଜେଟ୍ ଅଧିବେଶନକୁ ସମ୍ବୋଧନ ବେଳେ ରାଜ୍ୟ ବିକାଶର ଚିତ୍ର ରଖିଲେ ରାଜ୍ୟପାଳ ରଘୁବର ଦାସ। ଜାତୀୟ ଅଭିବୃଦ୍ଧି ହାରଠାରୁ ଓଡ଼ିଶାର ଅଧିକ ରହିଛି। 5T, ମୋ ସରକାର ଓ ମିଲେଟ୍ ମିଶନକୁ କଲେ ପ୍ରଶଂସା। କଂଗ୍ରେସ କଲା କକ୍ଷତ୍ୟାଗ। ସୋଆ ସାହିତ୍ୟ ସମ୍ମିଳନୀରେ ସାମିଲ ହେଲେ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ। କହିଲେ, ବିକାଶ ଯେତେ ହେବ ଚ୍ୟାଲେଞ୍ଜ ସେତେ ଆସିବ। କୋଭିଡ ସମୟରେ ସ୍ୱାସ୍ଥ୍ୟ ସେବାର ଉଦାହରଣ ସୃଷ୍ଟି କରିଥିଲା ସମ୍। ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଦେଲେ ଉତ୍ତର। ସାହିତ୍ୟିକ ବିଭୂତି ପଟ୍ଟନାୟକ ସମ୍ବର୍ଦ୍ଧିତ।